ଚୁମ୍ବକରେ ଅଳ୍ପ ସମୟ ବାକ୍ୟ ଆମେ ଶୁଣିବା, ଆମେ ତା ପଛେ ଆହୁରି ଗୀତ ଗାଇବା। ଆମେ ଆମମାନଙ୍କ ମଧ୍ୟରେ ଆମମାନଙ୍କ ମଣ୍ଡଳୀ ପ୍ରାଚୀନ ସେ ଚୁମ୍ବକରେ ଆମମାନଙ୍କୁ ଖ୍ରୀଷ୍ଟମାସର ବାର୍ତ୍ତା ସେ ପ୍ରଦାନ କରିବେ। ଆସନ୍ତୁ, ଉଚ୍ଚ କରତାଳ ମାଧ୍ୟମରେ ଆମେ ତାଙ୍କୁ ସ୍ୱାଗତ କରିବା। Praise the Lord.
ସମସ୍ତେ ଟିକେ ଧ୍ୟାନ ଦେବା, କାରଣ ଆମେ ସମସ୍ତେ ଜାଣିଛୁ ଆମମାନଙ୍କ ପରମେଶ୍ୱର ଆମମାନଙ୍କ ମଧ୍ୟରେ ଗମନାଗମନ କରୁଛନ୍ତି ଆଉ ସେ ଆମ ସମସ୍ତଙ୍କୁ ତାଙ୍କ ଆଡ଼େ ଏକାଗ୍ର ଆଣିବା ପାଇଁ ଇଚ୍ଛା କରନ୍ତି। ଗୋଟେ ଅଂଶ ପଢ଼ିବା, ଯିଶାଇୟ ତାର 60 ପର୍ବ ତାର ପ୍ରଥମ ଦୁଇ ପଦ ପଢ଼ିବା।
ଉଠ, ଦୀପ୍ତିମତୀ ହୁଅ, କାରଣ ତୁମ୍ଭର ଦୀପ୍ତି ଉପସ୍ଥିତ ଓ ସଦାପ୍ରଭୁଙ୍କର ପ୍ରତାପ ତୁମ୍ଭ ଉପରେ ଉଦିତ ହୋଇଅଛି। କାରଣ ଦେଖ, ଅନ୍ଧକାର ପୃଥିବୀକି ଓ ଘୋର ଅନ୍ଧକାର ଗୋଷ୍ଠୀବର୍ଗଙ୍କୁ ଆଚ୍ଛନ୍ନ କରିବ, ମାତ୍ର ତୁମ୍ଭ ଉପରେ ସଦାପ୍ରଭୁ ଉଦିତ ହେବେ ଓ ତାହାଙ୍କର ପ୍ରତାପ ତୁମ୍ଭ ଉପରେ ଦେଖାଯିବ।
ପୁଣି ଅନ୍ୟ ଦେଶୀୟମାନେ ତୁମ୍ଭର ଦୀପ୍ତି ନିକଟକୁ ଓ ରାଜଗଣ ତୁମ୍ଭ ଅରୁଣୋଦୟର ଆଲୁଅ ନିକଟକୁ ଆସିବେ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ମହାନାମ ଗୌରବ ହଉ। ପ୍ରିୟମାନେ, ଏଇ ଯୋଉ ଦିନ ଆଜି ଆମମାନଙ୍କ ମଧ୍ୟରେ ଆମମାନେ ପାଳନ କରୁଛୁ, ଯଦିଓ ଏହା ସଠିକ ତାରିଖ ହେଇନପାରେ, କିନ୍ତୁ ଏହା ପରମେଶ୍ୱରଙ୍କର କର୍ମ, ଯାହାକି ଆମେମାନେ ତାଙ୍କଠାରୁ ଯେ ବହୁତ ଦୂରକୁ ଚାଲି ଯାଇଥିଲୁ ଏବଂ ଆମମାନେ ଜଗତର ଅଧିପତି ଶୈତାନ ଦ୍ୱାରା ଆମେ ନିଷ୍ପେଷିତ ହେଉଥିଲୁ। ଶୈତାନ ଦ୍ୱାରା ଆମମାନେ ବିଭିନ୍ନ ପ୍ରକାର ଅଶାନ୍ତ, ଗଣ୍ଡଗୋଳ ଏବଂ ଅନ୍ଧକାରର ଜୀବନ ଆମେ ଯାପନ କରୁଥିଲୁ। ସେ ସମୟରେ ପରମେଶ୍ୱର ଆପଣା ସୃଷ୍ଟ ମନୁଷ୍ୟ ଯାହାକୁ ବା ଆମେ ସମସ୍ତଙ୍କୁ ଯାହାକୁ ସେ ନିଜ ପରି କରି ନିର୍ମାଣ କରିଛନ୍ତି, ସେ ପରମେଶ୍ୱରଙ୍କର ଠାରୁ ଆଜ୍ଞା ଲଙ୍ଘନ କରି ଦୂରକୁ ଚାଲି ଯାଇଛି। ସେ ଅନ୍ଧକାରରେ ବା ତାହାକୁ ଅନ୍ଧକାର ଆବୃତ କରିଛି। କାରଣ ଯେତେବେଳେ ଆମେ ସକାଳେ ପଢୁଥିଲୁ ସେଇ ଯିଶାଇୟ 9 ପର୍ବର ପ୍ରଥମ ପଦ, ଆଉ ଥରେ କିଏ ଜଣେ ପଢି ଦିଅନ୍ତୁ, ସେଟା ବଢିଆ କଥା ଲେଖା ଅଛି।
ମାତ୍ର ପୂର୍ବେ ଯେଉଁ ଦେଶ ବେଦନାଗ୍ରସ୍ତ ଥିଲା,
ଦେଖନ୍ତୁ, ପୂର୍ବେ ଯେଉଁ ଦେଶ ବେଦନାଗ୍ରସ୍ତ ଥିଲା, ବେଦନା ଅର୍ଥ ବିଭିନ୍ନ ପ୍ରକାର ଦୁଃଖ, ସମସ୍ୟା, ରୋଗ, ବିଭିନ୍ନ ପ୍ରକାର କଷ୍ଟ, ନିର୍ଯାତନା, ବିଭିନ୍ନ ପ୍ରକାର ଅଶାନ୍ତି, ପରାଣରେ ହାଇ ଲାଗୁନଥିଲା, ଏଇ ପ୍ରକାର ଭାବରେ ଥିବା ସେଇ ଦେଶକୁ ପରମେଶ୍ୱର ପଡ଼ମା।
ତାହା ତିମିରାବୃତ ହୋଇ ରହିବ ନାହିଁ।
ତାହା ଆଉ ସେ ପ୍ରକାର ରହିବ ନାହିଁ। କାରଣ ସେଥିପାଇଁ ଆମେ ଏକ ଦିନ ପ୍ରସ୍ତୁତ, ଏକ ବିଷୟ ପ୍ରସ୍ତୁତ କରିବା। ସେଥିପାଇଁ ଆମେ ଆମ ସେଥି ବିଷୟରେ ଆମମାନେ କଣ କରିବା ନା ଏକ କାର୍ଯ୍ୟ କରିବା। ତାହା ହଉଛି ଆକ୍ଚୁଆଲି ଆମମାନଙ୍କ ନିମନ୍ତେ ଏକ ଆଶ୍ଚର୍ଯ୍ୟ। ଏହା ପରମେଶ୍ୱର କୃତ ଦିନ। ପ୍ରିୟମାନେ, ପରମେଶ୍ୱର ଆମମାନଙ୍କୁ ଆଉ ବେଦନାଗ୍ରସ୍ତ ରଖିବାକୁ ଚାହିଁଲେ ନାହିଁ। ପରମେଶ୍ୱର ଆମମାନଙ୍କୁ ସେ ଅନ୍ଧକାରମୟ ଅନ୍ଧାର ମଧ୍ୟରେ ଆମମାନଙ୍କୁ ରଖିବା ପାଇଁ ଚାହିଁଲେ ନାହିଁ। କଣ୍ଟିନ୍ୟୁ କରିଦେ ମା।
ପୂର୍ବ କାଳରେ ସେ ସବୁଲୁନ ଦେଶ ଓ ନପ୍ତାଲି ଦେଶକୁ ତୁଚ୍ଛନୀୟ କରିଥିଲେ। ମାତ୍ର
ହଁ, ପୂର୍ବ କାଳରେ ପରମେଶ୍ୱର ଯାହା କରିଥିଲେ, କାରଣ ସେ ପରମେଶ୍ୱରଙ୍କର ସେଇ ମାନେ ପରମେଶ୍ୱରଙ୍କର ଆଜ୍ଞାକୁ ଲଙ୍ଘନ କରିଥିଲା, ପରମେଶ୍ୱରଙ୍କର ବିରୁଦ୍ଧରେ ଯାଇଥିଲା, ପରମେଶ୍ୱରଙ୍କ ଅବାଧ୍ୟ ହେଇଥିଲା, ସେଟା କରିଥିଲେ। ସେଥିପାଇଁ ସେ ପଶ୍ଚାତାପ କରୁଛନ୍ତି। କାରଣ ଆମେ ଜାଣିଛୁ, ଯେତେବେଳେ ଆଉ ପରମେଶ୍ୱର ଜଳ ଦ୍ୱାରା ମନୁଷ୍ୟକୁ ଆଉ ସମସ୍ତ ପୃଥିବୀକୁ ସେ ନଷ୍ଟ କଲେ, ପରେ ସେ ଅନୁତାପ କରି କହୁଛନ୍ତି, ଆମେ ଆଉ କେବେ ଜଳ ଦ୍ୱାରା ମନୁଷ୍ୟକୁ ବିନାଶ କରିବା ନାହିଁ। ଏହି ପ୍ରକାର ଏକ ପ୍ରେମମୟ ପରମେଶ୍ୱର ଆମମାନଙ୍କର ପ୍ରତି ମନୋଯୋଗୀ। ପ୍ରିୟମାନେ, ଆଜିର ଦିନ ତାହାଙ୍କର ଦିନ। ଗୀତ ସଂହିତା 118 ପର୍ବର ଆଉ 22, 23, 24 ପଢିବା।
ଗାନ୍ଥକମାନେ ଯେଉଁ ପଥର ଅଗ୍ରାହ୍ୟ କଲେ, ତାହା କୋଣର ପ୍ରଧାନ ପଥର ହୋଇଅଛି।
ହୋଇଅଛି।
ଏହା ସଦାପ୍ରଭୁଙ୍କ କର୍ମ, ଏହା ଆମ୍ଭମାନଙ୍କ ଦୃଷ୍ଟିରେ ଆଶ୍ଚର୍ଯ୍ୟ।
ହଁ, ଏହା ସଦାପ୍ରଭୁଙ୍କ
ଏହା ସଦାପ୍ରଭୁଙ୍କ କୃତ ଦିନ, ଆମ୍ଭେମାନେ ଏଥିରେ ଆନନ୍ଦ ଓ ଉଲ୍ଲାସ କରିବା।
ହାଲେଲୁୟା। ଏହା ସଦାପ୍ରଭୁଙ୍କର କୃତ ଦିନ।
ଯାହାକି ଆମମାନେ ଆଶା କରିନଥିଲୁ, ଆମେ ଚିନ୍ତା କରିନଥିଲୁ, ଆମେ କେବେ ଲୋଡ଼ି ନଥିଲୁ, ଆମେ ପ୍ରାର୍ଥନା କରିନଥିଲୁ ପ୍ରିୟମାନେ, କିନ୍ତୁ ଆମେ ସେ ଅନ୍ଧାରରେ, ସେ ବେଦନାରେ, ସେ କଷ୍ଟରେ ଜଗତ ପ୍ରପୀଡ଼ିତ ହେଉଥିବା ସମୟରେ ସେ ସ୍ମରଣ କଲେ। ଆଉ ସେଇ ଯିଶାଇୟ 9 ପର୍ବର ସେ ପଦଟା କଣ୍ଟିନ୍ୟୁ କରିଦେମା।
ମାତ୍ର ଶେଷ କାଳରେ ସେ ତାହାକୁ ସମୁଦ୍ର ପଥର ନିକଟବର୍ତ୍ତୀ ଯର୍ଦ୍ଦନର ସେ ପାରିସ୍ଥ ଗୋଷ୍ଠୀଗଣର ଗାଲିଲୀକୁ ସମ୍ଭ୍ରାନ୍ତ କରିବେ।
ହାଲେଲୁୟା। କାହାକୁ ସମ୍ଭ୍ରାନ୍ତ କରିବେ? ଗାଲିଲୀକୁ ସମ୍ଭ୍ରାନ୍ତ କରିବେ। ଯୋଉ ପରମେଶ୍ୱର ମନୁଷ୍ୟ ଠାରେ ମିଶି ପାରୁନଥିଲେ, ଯୋଉ ପରମେଶ୍ୱର ମନୁଷ୍ୟ ସହିତ ମିଶି ପାରିବେ ନାହିଁ, କାରଣ ଆଲୋକର ଅନ୍ଧକାର ସହିତ କେବେ ସଂଯୁକ୍ତ ସମ୍ପର୍କ ନାହିଁ, ସାମିଲ ହେଇପାରିବ ନାହିଁ, ଖାପ ଖାଇପାରିବ ନାହିଁ। ପବିତ୍ର ପରମେଶ୍ୱର ପାପୀ ମନୁଷ୍ୟ ମିଶି ପାରିବ ନାହିଁ। ସେଥିପାଇଁ ପରମେଶ୍ୱର ମନୁଷ୍ୟକୁ ସେଇ ପବିତ୍ର ପରିବେଶ ଉଦ୍ୟାନରୁ ବାହାର କରିଦେଲେ, କିନ୍ତୁ ସେ ମିଶିବା ପାଇଁ ଛଟପଟ ହୁଅନ୍ତି। ଯାହା ନିକଟକୁ ସେ ଯାଇପାରନ୍ତି ନାହିଁ। ଆଜି ସେଇ ଗାଲିଲୀକୁ ସେ ସମ୍ଭ୍ରାନ୍ତ କରୁଛନ୍ତି। ହାଲେଲୁୟା। ଆଜି ସେ ଗାଲିଲୀକୁ ସମ୍ଭ୍ରାନ୍ତ କରୁଛନ୍ତି। ଆଜି ସେ ନାଜରିତ ଜଣେ କୁମାରୀ ନିକଟକୁ ପରମେଶ୍ୱରଙ୍କର ପବିତ୍ର ଦୂତ ଚାଲି ଚାଲି ତାଙ୍କ ନିକଟକୁ ଆସୁଛନ୍ତି। ହାଲେଲୁୟା। ଦେଖନ୍ତୁ ପରମେଶ୍ୱର କି ପ୍ରକାର ପ୍ରେମ କଲେ ନାଇଁ, କାରଣ ପରମେଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ। ପ୍ରିୟମାନେ, ଏହା ହେଉଛି ପରମେଶ୍ୱରଙ୍କ ସେ ରହସ୍ୟ। ଆଜି ଆମମାନେ ଅନ୍ଧକାରବାସୀ ଗଣକୁ ସେ ଦୀପ୍ତିମାନ କରିବା ନିମନ୍ତେ ଦୀପ୍ତିକୁ ପଠେଇଲେ। ହାଲେଲୁୟା। କାରଣ ଲେଖା ଅଛି ଲୂକ ତାର 2 ପର୍ବର ବୋଧେ 30ରୁ 32 ପଢିଲେ ଜଣା ପଡିବ, ଯେତେବେଳେ ସିମିୟନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ଆଉ ଆପଣା କୋଳକୁ ଧରୁଛନ୍ତି, ସେତେବେଳେ ସେଇ ସତ୍ୟତା ତାଙ୍କ ମଧ୍ୟରେ ପବିତ୍ର ଆତ୍ମା ଜଣାଉଛନ୍ତି।
କାରଣ ମୋହର ନେତ୍ର ତୁମ୍ଭର ପରିତ୍ରାଣ ଦେଖି।
ହାଲେଲୁୟା। ମୋହର ନେତ୍ର ଏଇ ଜଗତର ବନ୍ଧନ, ଜଗତର ଅନ୍ଧକାର, ଜଗତର ବେଦନାର ଯୋଉ ପୀଡ଼ାରେ ପୀଡ଼ିତ ତାହା ଆଉ ନାହିଁ। ସେ ବର୍ତ୍ତମାନ ମୁକ୍ତ ହେଇଛନ୍ତି। ଯୋଉଠିକି ସେ ଅପେକ୍ଷା କରିଥିଲେ, ସିମିୟନ କହୁଛନ୍ତି ମୋର ନେତ୍ର ଆଜି କଣ କରିଛି? ପରିତ୍ରାଣ ଦେଖିଛି। ହାଲେଲୁୟା। ପ୍ରିୟମାନେ, ପରମେଶ୍ୱର ଆପଣା ପୁତ୍ରକୁ ଆମମାନଙ୍କ ନିକଟକୁ ପରିତ୍ରାଣ ସ୍ୱରୂପ, ମୁକ୍ତି ସ୍ୱରୂପ ପଠେଇଲେ, ଆମମାନଙ୍କୁ ବେଦନାରୁ ରକ୍ଷା କରିବାକୁ, ଆମମାନଙ୍କ ମଧ୍ୟରେ ଥିବା ଅନ୍ଧାରକୁ ସେଇ କାଢି ନେଇ ଆମମାନଙ୍କୁ ଦୀପ୍ତି ସ୍ୱରୂପ କରିବା ପାଇଁ। ହାଲେଲୁୟା। ତାପରେ
ଯାହା ତୁମ୍ଭେ ସମସ୍ତ ଲୋକଙ୍କ ସମ୍ମୁଖରେ ପ୍ରସ୍ତୁତ କରି ବିଜାତିମାନଙ୍କ ପ୍ରତି ସତ୍ୟ ପ୍ରକାଶ ଜ୍ୟୋତି,
ବିଜାତି ମାନଙ୍କ ପ୍ରତି ସତ୍ୟ ପ୍ରକାଶ ଜ୍ୟୋତି ସ୍ୱରୂପ,
ପୁଣି ତୁମ୍ଭ ଲୋକ ଇସ୍ରାଏଲର ଗୌରବ ସ୍ୱରୂପ କରିଅଛ।
ହାଲେଲୁୟା। ଜୋରେ କହ ହାଲେଲୁୟା। ଏହା ହଉଛି ପରମେଶ୍ୱରଙ୍କର କର୍ମ, ଏହା ପରମେଶ୍ୱର କୃତ ଦିନ ପ୍ରିୟମାନେ। ସେଥିପାଇଁ କହୁଛନ୍ତି ଉଠ, ଦୀପ୍ତିମତୀ ହୁଅ, ଦୀପ୍ତିମାନ ହୁଅ। ତୁମ୍ଭର କଣ ଦୀପ୍ତି, ତୁମର ଦୀପ୍ତି କଣ ହେଇଛି ନା ଉଦିତ ହେଇଅଛି। ଅନ୍ୟ ଦେଶୀୟ ମାନେ ତୁମର ଦୀପ୍ତି ନିକଟକୁ ଓ ରାଜଗଣ ତୁମ୍ଭ ଅରୁଣୋଦୟର ଆଲୁଅ ନିକଟକୁ ଆସିବେ। ଯିଶାଇୟ 49ର ତାର 6 ପଦଟି ପଢିବା।
ଦେଖ, ତୁମ୍ଭ ଗୃହସ୍ଥିତ ସମସ୍ତ ଦ୍ରବ୍ୟ ଓ ଆଜି ପର୍ଯ୍ୟନ୍ତ ତୁମ୍ଭ ପୂର୍ବ ପୁରୁଷମାନଙ୍କ ସଞ୍ଚିତ ସମସ୍ତ ଦ୍ରବ୍ୟ ବାବିଲକୁ ନିଆଯିବାର ସମୟ ଆସୁଅଛି।
ନାଇଁ ମା, 49ର 6 ପଦ।
ତଥାପି ସଦାପ୍ରଭୁ କହନ୍ତି,
ନାଇଁ।
ଏଣୁ ସେ କହନ୍ତି, ତୁମେ ଯେ ଯାକୁବର ଗୋଷ୍ଠୀବର୍ଗକୁ ଉତ୍ଥାପନ କରିବା ପାଇଁ।
ହଁ, କୁହନ୍ତୁ, ଶୁଣନ୍ତୁ। ଏଣୁ ସେ କହନ୍ତି, ତୁମ୍ଭେ ଯେ ଯାକୁବର ଗୋଷ୍ଠୀ ବର୍ଗକୁ ଉତ୍ଥାପନ କରିବା ପାଇଁ ଓ ଇସ୍ରାଏଲ ରକ୍ଷିତ ଲୋକମାନଙ୍କୁ ପୁନର୍ବାର ଆଣିବା ପାଇଁ ଆମ୍ଭର ସେବକ ହେବ, ଏହା ଅତି କ୍ଷୁଦ୍ର ବିଷୟ। ତୁମ୍ଭେ ପୃଥିବୀର ସୀମା ପର୍ଯ୍ୟନ୍ତ ଯେପରି ଆମ୍ଭର କୃତ ପରିତ୍ରାଣ ସ୍ୱରୂପ ହେବ, ଏଥିପାଇଁ ଆମ୍ଭେ ତୁମକୁ ଅନ୍ୟ ଦେଶୀୟ ମାନଙ୍କର କଣ ଦୀପ୍ତି ସ୍ୱରୂପ କରିଅଛୁ। ହାଲେଲୁୟା। ଆଜି ଆମମାନଙ୍କ ମଧ୍ୟରେ ସେଇ ଦୀପ୍ତି ଉଦିତ ହେଇଛି। ଆଜି ଆମମାନଙ୍କୁ ଦୀପ୍ତିମାନ କରିଛନ୍ତି ପରମେଶ୍ୱର, ଯେପରି ଆମମାନେ ସମସ୍ତେ ଅନ୍ୟ ମନୁଷ୍ୟମାନଙ୍କର, ସହ ମନୁଷ୍ୟମାନଙ୍କର ଦୀପ୍ତି ସ୍ୱରୂପ ହେବା। ସେଥିପାଇଁ ଯୀଶୁ କହିଲେ ପାର୍ବତ୍ୟ ଉପଦେଶରେ ଯେ ତୁମ୍ଭେମାନେ ଜଗତର ଜ୍ୟୋତି। ହାଲେଲୁୟା। ନାଇଁ କି? ଆମେମାନେ ଜଗତର ଜ୍ୟୋତି। ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଆଜି ଆମମାନେ ଦୀପ୍ତି ସ୍ୱରୂପ ହେବା।
ଆଉ ଗୋଟେ କଥା ଲେଖା ଅଛି ତାର 42ର 7 ପଦ ଟିକେ ପଢିବା କି ଆମେ ଶେଷ କରିବା, କାରଣ ପ୍ରଭୁଙ୍କ ଦାସମାନେ ଅଛନ୍ତି, ସେମାନେ କିଛି କହିବେ।
ଆମ୍ଭେ ତୁମକୁ ଲୋକମାନଙ୍କର ନିୟମ ସ୍ୱରୂପ ଓ ଅନ୍ୟ ଦେଶୀୟ ମାନଙ୍କର ଦୀପ୍ତି ସ୍ୱରୂପ କରି ନିଯୁକ୍ତ କରିବୁ।
କଣ ଲେଖା ଅଛି? ଆମ୍ଭେ ତୁମ୍ଭକୁ ଲୋକମାନଙ୍କର ନିୟମ ସ୍ୱରୂପ ଓ ଅନ୍ୟ ଦେଶୀୟ ମାନଙ୍କର ଦୀପ୍ତି ସ୍ୱରୂପ କରି ନିଯୁକ୍ତ କରିବୁ। ପ୍ରିୟମାନେ, ଦେଖ, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ। ତାଙ୍କ ବିଷୟରେ ପ୍ରଭୁ କହିବା ସମୟରେ କହିଲେ ଏହି ସମସ୍ତ ବିଷୟ। ଏ ସ୍ଥାନରେ ଆମେ ଦେଖୁଛୁ 42ରେ ଯେତେବେଳେ ସେ ଆମେ ଦେଖୁଛୁ ତାର ଯଦି 5 ପଦ ପଢିବା, ଯେ ଆକାଶ ମଣ୍ଡଳ ସୃଷ୍ଟି କରି ବିସ୍ତାର କଲେ, ଯେ ଭୂତଳ ଓ ତଦୁତ୍ପନ୍ନ ସକଳ ବିଛାଇଲେ, ଯେ ତହିଁ ଉପରିସ୍ଥ ସକଳ ଲୋକଙ୍କୁ ନିଶ୍ୱାସ ପ୍ରଶ୍ୱାସ ଦିଅନ୍ତି ଓ ତନ୍ମଧ୍ୟରେ ଗମନାଗମନକାରୀ ମାନଙ୍କୁ ପ୍ରାଣ ଦିଅନ୍ତି, ସେଇ ସଦାପ୍ରଭୁ ପରମେଶ୍ୱର ଏଇ କଥା କହନ୍ତି, ଆମ୍ଭେ ସଦାପ୍ରଭୁ ଧର୍ମରେ ତୁମକୁ ଆହ୍ୱାନ କରିଅଛୁ, ତୁମର ହସ୍ତ ଧରି ତୁମକୁ ରକ୍ଷା କରିବୁ, ଆଉ ଅନ୍ଧମାନଙ୍କର ଚକ୍ଷୁ ପ୍ରସନ୍ନ କରିବା ପାଇଁ, ବନ୍ଦୀମାନଙ୍କୁ କାରାକୂପରୁ ଓ ଅନ୍ଧକାରରେ ବସିଥିବା ଲୋକମାନଙ୍କୁ ବନ୍ଦୀ ଗୃହରୁ ବାହାର କରି ଆଣିବା ପାଇଁ ଆମ୍ଭେ ତୁମ୍ଭକୁ ଲୋକମାନଙ୍କର ନିୟମ ସ୍ୱରୂପ ଓ ଅନ୍ୟ ଦେଶୀମାନଙ୍କ ଦୀପ୍ତି ସ୍ୱରୂପ କରି ନିଯୁକ୍ତ କରିବୁ। ହାଲେଲୁୟା। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆଜି ଆମମାନେ ସାଧାରଣ ଲୋକ ନୋହୁଁ। ଆମମାନେ ପ୍ରଭୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦିନଠାରୁ ଆମେ ଏକ ଛୋଟ ଛୋଟ ଦୀପ ହେଇଛୁ। ଆଜି ଅନ୍ୟମାନଙ୍କ ନିକଟରେ ଆମମାନେ ଆଲୋକ କାରଣ, ଅନ୍ୟମାନଙ୍କୁ ଆଲୋକ ଦେବାର ଲୋକ ହେଇଛୁ। ସେଥିପାଇଁ ଆଲୋକ କଣ? ସେଇ ମାଥିଉ ତାର 5 ପର୍ବର 16 ପଦ ଟିକେ ପଢିବା, ଟିକେ କଣ ଲେଖା ହେଇଛି।
ସେହି ପ୍ରକାରେ ତୁମ୍ଭମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମ୍ଭମାନଙ୍କ ସତ୍କର୍ମ ଦେଖି ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା।
ସେ ଆଲୋକ କଣ? ତୁମ୍ଭମାନଙ୍କର ସତ୍କର୍ମ ରୂପ ଆଲୋକ ଦେଖି ଲୋକମାନେ ପରମେଶ୍ୱରଙ୍କ ପରିଚୟ। ହାଲେଲୁୟା। ପ୍ରିୟମାନେ, ସେଥିପାଇଁ କହିଲେ ମାଥିଉ ତାର 12 ପର୍ବର 18ରୁ 21 ଟିକେ ପଢିଦେଇ ମୁଁ ଶେଷ କରିବି।
ଦେଖ, ଆମ୍ଭର ଦାସ, ଯାହାଙ୍କୁ ଆମେ ମନୋନୀତ କରିଅଛୁ, ଆମ୍ଭର ପ୍ରିୟ ପାତ୍ର, ଯାହାଙ୍କଠାରେ ଆମ୍ଭ ଆତ୍ମାର ପରମ ସନ୍ତୋଷ, ଆମ୍ଭେ ତାହାଙ୍କ ଉପରେ ଆପଣା ଆତ୍ମା ଅଧିଷ୍ଠାନ କରେଇବା।
କହିବା।
ଆଉ ସେ ବିଜାତିମାନଙ୍କ ନିକଟରେ
ସେ କଣ କରିବେ? ବିଜାତି ମାନଙ୍କ ନିକଟରେ ନ୍ୟାୟ ବିଚାର ପ୍ରଚାର, ଅର୍ଥାତ୍ ସତ୍କର୍ମ ରୂପ ଆଲୋକ ସ୍ୱରୂପ ହେବେ।
ନ୍ୟାୟ ବିଚାର ପ୍ରଚାର କରିବେ।
ହାଲେଲୁୟା, ହାଲେଲୁୟା। ବିଜାତି ମାନେ ନିକଟରେ ସେ ନ୍ୟାୟ ବିଚାର ପ୍ରଚାର କରିବେ। ନ୍ୟାୟକୁ ଜୟଯୁକ୍ତ ନ କରିବା ପର୍ଯ୍ୟନ୍ତ ସେ ଛେଚାନଳ ଭାଙ୍ଗିବେ ନାହିଁ କି ସଧୁମ ସଳିତା ଲିଭାଇବେ ନାହିଁ। ଏହା ପରମେଶ୍ୱରଙ୍କର ଅଭିମତ ଓ ସଂକଳ୍ପ। ସେଥିପାଇଁ ଆମମାନଙ୍କ ପାଇଁ ଆଜି ସାରା ପୃଥିବୀ ପାଇଁ ସେଇ ଦୀପ୍ତି ଉଦିତ ହେଇଛି, ସେ ତାରା ଉଦିତ ହେଇଛି। ଆସନ୍ତୁ ସେଥିରେ ଆମେ ଦୀପ୍ତିମାନ ହଉ। ଆଉ ଥରେ ଟିକେ ପଢିବା, ତାର 60 ପର୍ବର 1-2 ପଦ ପଢି ମୁଁ ଶେଷ କରିବି। ଯିଶାଇୟ 60ର 1-2।
ଉଠ, ଦୀପ୍ତିମତୀ ହୁଅ, କାରଣ ତୁମ୍ଭର ଦୀପ୍ତି ଉପସ୍ଥିତ ଓ ସଦାପ୍ରଭୁଙ୍କ ପ୍ରତାପ ତୁମ୍ଭ ଉପରେ ଉଦିତ ହୋଇ।
ସଦାପ୍ରଭୁଙ୍କ ପ୍ରତାପ ତୁମ ନିକଟରେ ଉଦିତ ହୋଇଅଛି। ମନୁଷ୍ୟ ପାପ କରି ପରମେଶ୍ୱରଙ୍କର ଗୌରବରୁ ଉଣା ପଡ଼ିଥିଲା। ଆଜି ଆମମାନଙ୍କ ମଧ୍ୟରେ ପରମେଶ୍ୱରଙ୍କର ଗୌରବ ପୁନର୍ବାର ସ୍ଥାପନ ହେବା ପାଇଁ ସେଇ ଦୀପ୍ତି ଉଦିତ ହେଇଛି। ହାଲେଲୁୟା। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଏହାର ତାତ୍ପର୍ଯ୍ୟ ସହିତ ଦୀପ୍ତିମାନ କରି ଅନ୍ୟମାନଙ୍କ ନିମନ୍ତେ ଦୀପ ସ୍ୱରୂପ କରନ୍ତୁ। ପ୍ରଭୁ ଗୌରବ। ଧନ୍ୟବାଦ।